ଅଭୟ ବାବୁ ମତେ ବଞ୍ଚେଇଲେ।
ଓମ୍ ନମଃ ଶିବାୟ। ଅଭୟ, ତୁ ଠିକ ଅଛୁ ନା? ଆରାମ ସେ ଜୁବଲି, ଏବେ ଠିକ ଲାଗୁଛି ନା?
ମୁଁ ଠିକ ଅଛି ମା।
ସେଠି ହେଇଥିଲା କଣ?
ଆରେ ବିନ୍ଦିଆ ସେଠି, ବିନ୍ଦିଆ ଠିକ ଅଛନ୍ତି?
ତା ନା ଧର ନା, ସବୁ ତାର ହିଁ ଅସାବଧାନତା। ଆରେ ତେଲ ଢାଳି ଦେଇ ନିଆଁ ଲଗେଇଦେଲା ସିଏ ରୋଷେଇ ଘରେ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଅଜବ ପାଗଳ ଝିଅ ଇଏ, ରୋଷେଇ ଘରକୁ ଖାଇବା ରାନ୍ଧିବାକୁ ଯେ କଣ ପଶିଲା, ପୁରା ରୋଷେଇ ଘରେ ହିଁ ନିଆଁ ଲଗେଇଦେଲା। ଆଜି ତୋ ପାଇଁ ମୋ ଅଭୟରୁ ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କଣ କରିଥାନ୍ତି?
ଆକ୍ସିଡେଣ୍ଟ ଥିଲା ମା।
କାନ ଖୋଲିକି ଶୁଣିନେ, ମୋ ପାଇଁ ନା ମୋ ଅଭୟ ଠାରୁ ବଡ ଏ ଦୁନିଆରେ କିଛି ବି ନାହିଁ। ଯଦି ଆଜି ମୋ ଅଭୟ ଦେହରେ ଟିକେ ହେଲେ ବି ଦାଗ ଲାଗିଥାନ୍ତା ନା ତୋ ପାଇଁ, ତ ମୁଁ ତୋର ଚମଡ଼ା ଉତାରି ଦେଇଥାନ୍ତି।
ଆରେ କିନ୍ତୁ ମୋର କିଛି ବି ହେଇନି ମା, ସମ୍ପୂର୍ଣ୍ଣ ଠିକ ଅଛି ମୁଁ।
ଆରେ ନା ଅଭୟ, ସେ ତ ମହାଦେବଙ୍କର କୃପା ଥିଲା, ନହେଲେ ଏ ମୂର୍ଖ ତ ଆଉ କିଛି କଥା ବାକି ରଖିନଥିଲା।
ଆରେ ଭାଇ, ତମେ ହିଁ ଯାଇକି ମାଙ୍କୁ ବୁଝାଅ ପ୍ଲିଜ।
ଆରେ ମା, ବାସ୍ ଶାନ୍ତ ହେଇଯାଅ। ଦେଖ ତ ଆଗେ, ତମ ପୁଅ ସମ୍ପୂର୍ଣ୍ଣ ଠିକ ଅଛି, ବାସ୍।
ଆରେ କିନ୍ତୁ ଇଏ ତ।
ଆରେ ବାସ୍, କଣ ହଉଛି ସବୁ? ଆଁ, ପାଟି ତୁଣ୍ଡ ବନ୍ଦ କର ଏଠି। ଅଭୟକୁ ଆରାମ କରିବାକୁ ଦିଅ। ଜୁବଲି, ତୋ ମାକୁ ନେଇକି ଯା ଏଠୁ।
ମା, ମା, ଚାଲ ଚାଲ ମା।
ମିସ୍ତ୍ରୀକୁ ଡାକେ ଆଉ ଚେକ୍ କର କେତେ କଣ ନଷ୍ଟ ହେଇଛି କିଚେନରେ।
ମୋତେ କ୍ଷମା କରିଦିଅନ୍ତୁ, ମୋ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମୋର ଆଦୌ ବୁଦ୍ଧି ସୁଦ୍ଧି ନାହିଁ, କେଜାଣି କୁଆଡ଼େ ଚାଲି ଯାଇଥିଲା ମୋର ବୁଦ୍ଧି ସୁଦ୍ଧି ସବୁ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ବାସ୍ ମତେ ହିଁ ବୁଦ୍ଧି ଦଉନାହାନ୍ତି। ତେବେ ତ
ଥାଉ ଥାଉ, ଠିକ ଅଛି, ଏତେ ସବୁ କହିବାର କୌଣସି ଆବଶ୍ୟକତା ନାହିଁ। ଯାଅ, ଯାଇକି ନିଜ ଅବସ୍ଥା ଠିକ କର। ରୁହ। ତମ ପାଦ ଦେଖାଅ।
ଆଜ୍ଞା?
ତମ ପାଦ ଦେଖାଅ। ଆରେ ଏଠିକି ଆସ, ବସ। ତମ ପାଦ ଏଇଠି ରଖ। ଆରେ ଇଏ ତ ବହୁତ ଜଳି ଯାଇଛି।
ୟାକୁ ଲଗେଇଥିଲ ନା ତମେ କାଲି ମୋ ହାତରେ ଆଳୁର ଚୋପା, ତମର ଦେଶୀ ଉପଚାର? ୟାକୁ ଲଗେଇ ଦିଅ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
କ'ଣ? ଆରେ ବାह, that's great. Doctor Rana କ'ଣ କରୁଛନ୍ତି? ଓକେ, ଠିକ୍ ଅଛି। ତମେ ସିଏମ୍ଙ୍କ ଅଫିସରେ ସମସ୍ତଙ୍କୁ କହିଦିଅ ଯେ ସିଏମ୍ଙ୍କର ହୋସ୍ ଆସିଗଲାଣି ବୋଲି। ମୁଁ ଆସୁଛି। ସିଏମ୍ ସାର୍ କଥା କହିବା ଅବସ୍ଥାରେ ଅଛନ୍ତି ତ? ଗୁଡ୍। ଏବେ ସିଏ ହିଁ ମୋତେ କହିପାରିବେ ଯେ ତାଙ୍କର କାହା ଉପରେ ସନ୍ଦେହ ଅଛି।
ସବୁ ଯୋଜନା ବିଫଳ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କର ଚେତା ଆସିଗଲା। ନାଇଁ, ସେ ଠିକ୍ ହେଇପାରିବେନି। ତାଙ୍କର ତ ମୁଁ ଟିକେଟ କଟେଇଥିଲି ନର୍କର। କିଛି ତ କରିବାକୁ ପଡ଼ିବ।
ଆରେ ବାଃ, ଇଏ କାହା ପାଇଁ ଜଳଖିଆ ରେଡି କରିଛ?
ଅଭୟ ବାବୁଙ୍କ ପାଇଁ। ସେ କାର୍ଯ୍ୟାଳୟକୁ ଯିବେ ନା?
ହଁ, କିନ୍ତୁ ଏବେ ଅଭୟଙ୍କୁ ଫୋନ୍ ଆସିଲା ଯେ ସିଏମ୍ ସାର୍ଙ୍କର ହୋସ୍ ଆସିଯାଇଛି, ତ ତାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଚାଲିଗଲେ।
ଓହ, ମୁଁ ବୋଧେ ଡେରି କରିଦେଲି ଜଳଖିଆ ପ୍ରସ୍ତୁତ କରିବାରେ।
ଆରେ ତ ଏଥିରେ ବ୍ୟସ୍ତ ହବାର କଥା କ'ଣ ଅଛି? ମୁଁ ନା ତମକୁ ଗୋଟେ ଉପାୟ କହୁଛି। ତମେ ନା ଭଲ ଖାଇବା ତିଆରି କର ଆଉ ତମେ ନିଜେ ହସ୍ପିଟାଲ ନେଇକି ଯାଅ।
ମୁଁ ହସ୍ପିଟାଲ ନେଇକି ଯିବି?
ହଁ।
କିନ୍ତୁ ଯଦି ସେ ଗାଳି ଦେଲେ ତ?
ଆରେ କାହିଁକି ଗାଳି ଦେବେ? ତମର ଅଧିକାର ଅଛି, ସ୍ତ୍ରୀ ତମେ ତାଙ୍କର।
ଠିକ୍ ଅଛି।
ଦେଖ ବିନ୍ଦିଆ, ସ୍ୱାମୀଙ୍କ ସହିତ ସମୟ ବିତାଇବା ପାଇଁ ତମକୁ ହିଁ ସମୟଠାରୁ ସୁଯୋଗ ଚୋରେଇବାକୁ ପଡ଼ିବ। ସ୍ୱାମୀଙ୍କର ହୃଦୟ ଜିତିବାକୁ ପଡ଼ିବ, ଯେମିତିକି ସେ ସବୁ ପରିସ୍ଥିତିରେ ତମ ସହିତ ଠିଆ ହେବେ। ଆଉ ନହେଲେ ବହୁତ କଷ୍ଟକର ହେଇଯାଇଥାଏ ଜଣେ ଏକୁଟିଆ ଝିଅ ପାଇଁ ଏ ଦୁନିଆ ସହିତ ଲଢ଼ିବା।
ତମେ ଠିକ୍ ଅଛ ନା ଅପା?
ମୋର କ'ଣ ହବ? ମୁଁ ତ ତମକୁ ଉପାୟ କହୁଥିଲି ଯେ କେମିତି ସ୍ୱାମୀଙ୍କର ହୃଦୟ କେମିତି ଜିତନ୍ତି। ଆଉ ତମେ ଏସବୁ କଥା ଛାଡ଼, ତମେ ନା ଭଲରେ ଖାଇବା ତିଆରି କର ଆଉ ହୃଦୟ ଜିତିନିଅ।
ଠିକ୍ ଅଛି, ତାହେଲେ ମୁଁ ଏବେ ଖେଚୁଡ଼ି ପ୍ରସ୍ତୁତ କରିଦେଉଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଇଁ। ଏମିତିରେ ବି ତାଙ୍କର ଚେତା ଆସିଗଲାଣି, ବାହାରର ଖାଇବା ଖାଇବେ ତ ହଜମ କରିପାରିବେନି। କେଜାଣି ଡାକ୍ତରଖାନାରେ କେମିତି ଖାଇବା ମିଳିବ କି ନ ମିଳିବ। ଦୁଇଟି ଟିଫିନ୍ ବାନ୍ଧିଦେବି, ଗୋଟେ ଅଭୟ ବାବୁଙ୍କ ପାଇଁ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଇଁ। ମା, ସେ ମୁଁ ଭାବୁଥିଲି ଯେ।
ମୁଁ ସବୁ ଶୁଣି ସାରିଛି।
ତାହେଲେ ତୁ ଅଭୟ ପାଇଁ ଖାଇବା ନେଇକି ଯିବୁ? କାହିଁକି? ତୁ ଜାଣିଛୁ ନା ଇଏ କେତେ
ଭଲ କଥା ନା? ହଁ।
ଭଲ କଥା।
ହଁ, ଯା, ଜଲ୍ଦି ଡାକ୍ତରଖାନା ଯା ଆଉ ଅଭୟକୁ ନିଜ ହାତରେ ଖାଇବା ଖୁଆଇବୁ। ଆରେ ଏଇଟା ହିଁ ତ ସମୟ, ପରେ ଆଉ ସମୟ ମିଳିବ କି ନାହିଁ? ତାର ହୃଦୟ ଜିତିନେ କାଲି କେଜାଣି କଣ ହବ।
ମା, ଆପଣ ସତରେ ବହୁତ ଭଲ, ଯେମିତି ମୋର ମା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମା, ଆରେ ମା!
କଣ ହେଲା?
କଣ କରୁଛ? ବିନ୍ଦିଆକୁ ବାହାରକୁ ଯିବାକୁ କାହିଁ ଦଉଛ? ହଁ, ଗୋଟେ ପଟେ ସେ ଅଞ୍ଜୁ ଭାଉଜ ତାକୁ ପାଠ ପଢୁଛନ୍ତି ଆଉ ଅନ୍ୟ ପଟେ ତମେ ବି ସ୍ୱାମୀର ହୃଦୟ ଜିତ, ସ୍ୱାମୀର ସେବା କର। ଆରେ ଇଏ ତ ସେଇଭଳି କଥା ହେଇଗଲା ନା, ଦୀପ ଜଳିବ ଅନ୍ଧାର ଟଳିବ। ନାଇଁ ନାଇଁ ନାଇଁ, ଆ ବଳଦ ମତେ ମାର, ନାଇଁ ନାଇଁ ନାଇଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ତତେ ଏତେ ଢଗ କହି ଆସୁଛି, କିନ୍ତୁ କାମର କଥା କିଛି ଆସୁଛି ନା ନାହିଁ? ହଁ, ଆସୁଛି ନା?
ଆସୁଛି।
ତ ତୁ କେମିତି ଭାବିଦେଲୁ ଯେ ତୋ ମା ନ ଭାବିକି କୌଣସି ଗୋଟେ କାମ କରିବ? ଆରେ ଖାଇବା ଖୁଆଇବାକୁ ଯାଉଛି ନା, ତ ଯାଉ। ଦେଖିବି ବିନ୍ଦିଆ ରାଣୀ ହୃଦୟ ଜିତିକି ଆସୁଛି ନା ଜୋତା ଖାଇକି ଆସୁଛି? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ହଁ ମାମୁଁ, ଇଏ ଅଞ୍ଜୁ ଅପାଙ୍କର ଫୋନ୍। ତମ କଥା ବହୁତ ମନେ ପଡୁଛି। କେମିତି ଅଛ ତମେ? ଆଉ ସେ ଚିଙ୍କି ପିଙ୍କି କେମିତି ଅଛନ୍ତି?
ଏଠି ସମସ୍ତେ ଠିକ ଅଛନ୍ତି। ଗୋଟେ କଥା କହ ମା, ଏ ତୋ ମାଇଁ କେବେ ଆସିବା କଥା ଭାବୁଛି?
ଜାଣିନି, ପାଦ ବୋଧେ ଏପର୍ଯ୍ୟନ୍ତ ଠିକ୍ ହେଇନି ତାଙ୍କର। ସେଦିନ ତମେ ଗଲ, ମାଇଁଙ୍କ ପାଦରେ ଆଘାତ ଲାଗିଗଲା, କାଲି ମୋ ପାଦରେ ଆଘାତ ଲାଗିଗଲା।
ଆଘାତ ଲାଗିଗଲା? କେବେ, କେମିତି ହେଲା ମା?
କେଜାଣି କେମିତି ଗରମ ତେଲ ତଳେ ପଡ଼ିଗଲା ଆଉ ତାପରେ ମୋର ପାଦ ପଡ଼ିଗଲା।
ହେ ଭଗବାନ! ମା, ତୁ ଠିକ ଅଛୁ ନା?
ହଁ ମାମୁଁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଜାଣିଛ ମାମୁଁ ତମେ, ଅଭୟ ବାବୁ ମୋ ପାଇଁ ଆଳୁ ଚୋପା ଆଣିକି ଦେଲେ ଆଉ କହିଲେ ଯେ ପାଦରେ ଲଗେଇ ଦିଅ। ଚିନ୍ତା କଲେ ମୋ ପାଇଁ। ଆଚ୍ଛା ମାମୁଁ, ମୁଁ ଫୋନ୍ ରଖୁଛି, ନହେଲେ ମୋ ପୁରୀ ଜଳିଯିବ। ପରେ ତମ ସାଙ୍ଗେ କଥା ହଉଛି।
ଠିକ ଅଛି, ନିଜ ଧ୍ୟାନ ରଖିବୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଅଞ୍ଜୁ ଅପା, ୟାକୁ କୋଉ ବ୍ୟାଗରେ ନେଇକି ଯିବି?
ସେ ସିଡି ତଳେ ରଖିଛି, ସେଇଠୁ ନେଇଯାଅ।
ହଉ ଅପା, ଠିକ ଅଛି।
ଆରେ, ତୁ ତ ଅଞ୍ଜୁର ସ୍ୱର ବହୁତ ଭଲରେ କହିପାରୁଛୁ।
ଟ୍ୟାଲେଣ୍ଟ ମା, ଟ୍ୟାଲେଣ୍ଟ। ତମ ପରି ତ ହେଇଛି।
ଚୁପ୍, ଚାଲ ଜଲ୍ଦି କର। ଟିଫିନ ଖୋଲା, କୋଉଥିରେ ଅଛି? ଏଥିରେ ତ ଖେଚେଡି ଅଛି।
ହଁ ମା, ଏଥିରେ ଅଛି। ତାକୁ ଛାଡ଼, ଛାଡ଼ ୟାକୁ।
ବିନ୍ଦିଆ ରାଣୀ ଅଭୟକୁ ବାଧ୍ୟ କରିବ, ଖାଇବ ଖାନା, ଖାଇବ ଖାନା।
ଆଉ ଅଭୟ ଖାଇସାରିଲା ପରେ କହିବ, ପାଣି ଆଣ ନା, ପାଣି ଆଣ ନା।
ଅଭୟ କରିବ ତାର ଖରାପ ଅବସ୍ଥା।
କୋଉଠୁ ଚାଲି ଆସିଲା ଅଭୟ ପାଇଁ ଖାଇବା ନବା ପାଇଁ, ଆଉ ସିଏମ ସାର୍ଙ୍କ ପାଇଁ ଖେଚୁଡି। ଭାବୁଛି ବହୁତ ପ୍ରଶଂସା କମେଇବ।
ପ୍ରଶଂସା କମେଇବ ନା ବେଜିତ ହେଇକି ଆସିବ?
ଜଲ୍ଦି କର ମା, ଚାଲ ଚାଲ।
ଆଚ୍ଛା, ତ ମୁଖ୍ୟମନ୍ତ୍ରୀ ସାରଙ୍କ ପାଇଁ ଖେଚୁଡ଼ି ଯାଉଛି, କିନ୍ତୁ ଏ ଖେଚୁଡ଼ି ତ ମୁଁ କରିବାର ଥିଲା।
ଆରେ, ନୂଆ ନୂଆ ବାହାଘର ହେଇଛି ଅଭୟ, ତମେ ତ କୁଆଡେ ବାହାରକୁ ଯିବା କଥା, ନିଜ ସ୍ତ୍ରୀକୁ ନେଇ ଛୁଟି ନବା ଉଚିତ ଥିଲା।
ନାଇଁ ସାର୍, ଆପଣଙ୍କ ସହିତ ଯିଏ ଏସବୁ କରିଛି ତାକୁ ନ ଖୋଜିବା ଯାଏଁ ମୁଁ ଛୁଟି ବିଷୟରେ ଜମା ଭାବି ପାରିବିନି।
ଆରେ, ତମେ ନିଜ ସ୍ତ୍ରୀ ବିଷୟରେ ବି ଟିକେ ଭାବ। ଝିଅମାନଙ୍କର କେତେ ସ୍ୱପ୍ନ ଥାଏ ବାହାଘରକୁ ନେଇ।
ତାଙ୍କର ତ ସ୍ୱପ୍ନ ପୂରଣ ହେଇଗଲା ସାର୍, ବଡ଼ ଘରେ ବାହା ହେଇଗଲେ ସିଏ।
ଏମିତି କାହିଁକି କହୁଛ ଅଭୟ?
କିଛି ନାହିଁ ସାର୍।
ମୁଁ ଜାଣିଛି ଅଭୟ, ତମେ ଏ ବିବାହ କରିବାକୁ ଚାହୁଁନଥିଲ। ବିନ୍ଦିଆ ବହୁତ ଭଲ ଝିଅ। ତମେ ବହୁତ ଭାଗ୍ୟବାନ ଯେ ତମକୁ ବିନ୍ଦିଆ ପରି ଝିଅ ମିଳିଛି। ଜାଣିଛ ଅଭୟ, ଯେବେ ମୁଁ ତମ ବୟସର ଥିଲି ନା, ସେତେବେଳେ ମତେ ବି ବହୁତ ଭଲ ଝିଅଟି ମିଳିଥିଲେ, କିନ୍ତୁ ମୁଁ ତାଙ୍କର ମୂଲ୍ୟ ବୁଝିପାରିଲିନି ଆଉ ତାଙ୍କୁ ହରେଇଦେଲି। ମୁଁ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରୁଛି ସେଇଥିପାଇଁ। କିନ୍ତୁ ମୁଁ ଚାହୁଁନି ଯେ ତମେ ବି ମୋ ପରି ପରେ ପଶ୍ଚାତାପ କର।
ତାହେଲେ ଏବେ ସେ କୋଉଠି ଅଛନ୍ତି ସାର୍?
ଜଣା ନାହିଁ। ଆଉ ଦ୍ୱିତୀୟ ଥର ବି ଦେଖା ହେଇନି, ଆଉ ଏବେ ଦେଖା କରିବାର କୌଣସି ରାସ୍ତା ବି ନାହିଁ।
ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡ଼ାମ।
ଆପଣ ଭିତରକୁ ଯାଇପାରିବେନି।
କାହିଁକି?
ଦେଖନ୍ତୁ, ଆପଣ ଭିତରକୁ ଯାଇ ଅଭୟ ବାବୁଙ୍କୁ କୁହନ୍ତୁ ଯେ ତାଙ୍କର ସ୍ତ୍ରୀ ଆସିଛନ୍ତି ବିନ୍ଦିଆ, ସେ ମୋତେ ଭିତରକୁ ଆସିବାକୁ ଦେବେ।
ଠିକ୍ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ପଚାରିକି ଆସୁଛି।
ଆଜ୍ଞା, ଠିକ୍ ଅଛି।
ସାର୍, ବିନ୍ଦିଆ ମ୍ୟାଡ଼ାମ୍ ଆସିଛନ୍ତି।
ଆଚ୍ଛା ଆଚ୍ଛା, ଆରେ ଆସିବାକୁ ଦିଅ ତାଙ୍କୁ।
ଠିକ୍ ଅଛି, ଆପଣ ଆସନ୍ତୁ।
ଦେଖିଲେ, ମୁଁ କହିଥିଲି ନା ଆପଣ ମୋ ନାଁ ନେବେ ତ ମୋତେ ଭିତରକୁ ଆସିବାକୁ ଦେବେ। ବିନା କାରଣରେ ଅଟକଉଥିଲେ ମୋତେ। ମୁଁ ତ କହିଲି ଯେ କେବଳ ଖାଇବା ଆଣିକି ଆସିଛି ମୋ ସ୍ୱାମୀଙ୍କ ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମା ବିନ୍ଦିଆ, କେମିତି ଅଛ?
ଏକଦମ ଠିକ୍ ଠାକ୍। ଯେମିତି ବସନ୍ତରେ ସବୁକିଛି ସବୁଜ ସୁନ୍ଦର ହେଇଯାଏ ନା, ତାହେଲେ ବୁଝି ନିଅନ୍ତୁ ମୋ ପାଇଁ ବସନ୍ତ ଋତୁ। ଆଚ୍ଛା, ଗୋଟେ କଥା କହିବି, ମୁଁ ଯେମିତି ଜାଣିଲି ଆପଣଙ୍କର ଚେତା ଆସିଲାଣି, ମୁଁ ଭାବିଲି ଆପଣଙ୍କୁ ମୋ ହାତରେ ଖେଚୁଡ଼ି ଖୁଆଇବି। ସତ କହିବି, ମୋ ମାମୁଁ ଥରେ ଜ୍ୱରରେ ପଡ଼ିଥିଲେ, ସେ ତ ଖାଇବା ପିଇବା ଛାଡ଼ି ଦେଇଥିଲେ। ପୁଣି ମୁଁ ତାଙ୍କୁ ଖେଚେଡ଼ି ଖୁଆଇ ଖୁଆଇ ସୁସ୍ଥ କରିଦେଲି, ଆଉ 5 ଦିନରେ ଜ୍ୱର ଛାଡ଼ିଗଲା। ମୁଁ ଏବେ ଆଣୁଛି।
ୟାର ତ ବାସ୍ନା ବି ବହୁତ ଭଲ ଆସୁଛି, ବାহ!
ଏ ବିଷୟରେ ମୁଖ୍ୟମନ୍ତ୍ରୀ ସାର୍ ମରିବେ। ଟିକେ ଭାବନ୍ତୁ, ଖାଇବା ଗଲା ଅଭୟଙ୍କ ଘରୁ, ଆଉ ସେଠାରେ ମୁଖ୍ୟମନ୍ତ୍ରୀ ସାର୍ ମରିଗଲେ, ତାହେଲେ ଦୋଷୀ କିଏ ହବ? ଅଭୟ। ୟାକୁ କୁହନ୍ତି ଗୋଟେ ତୀରରେ ଦୁଇଟି ଶିକାର।
ଏ ଡ୍ରାଇଭର ଭାଇ ବି ଜଣା ନାହିଁ କୋଉଠି ରହିଗଲେ। କହିଥିଲି ବି ତାଙ୍କୁ ଜଲ୍ଦି ଆସିବାକୁ, ଆସିଲେନି ଏପର୍ଯ୍ୟନ୍ତ।
ଆରେ ବଞ୍ଚାଅ, କେହି ତ ବଞ୍ଚାଅ! ବାଏ ବାଏ ମୁଖ୍ୟମନ୍ତ୍ରୀ ସାର୍।
ସାର୍, ମୁଁ ଆପଣଙ୍କୁ ଏମିତି କୋଉଠୁ ବି ଆସିଥିବା ଖାଦ୍ୟ ଖାଇବାକୁ ଦେଇପାରିବିନି।
ଆରେ ଅଭୟ, ତମେ ତମ ସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ ସାର୍, କିନ୍ତୁ ଡ୍ୟୁଟି ଇନ୍ ସିକ୍ୟୁରିଟି ପ୍ରୋସିଜିଅର ଅଛି, ଆଉ ରୁଲ୍ସ ସମସ୍ତଙ୍କ ପାଇଁ ସମାନ ହେଇଥାଏ, ଆପଣ ଜାଣିଛନ୍ତି। ଖାଇବା ପ୍ରଥମେ ମୁଁ ଖାଇବି। କ'ଣ ହେଲା, ଅଟକଉଛ କାହିଁକି? ମତେ ଖାଇବାର ପରୀକ୍ଷା କରିବାକୁ ପଡ଼ିବ।
ଖାଇବା ମୁଁ ରାନ୍ଧିଛି ତ ପରୀକ୍ଷା ବି ମୁଁ ଦେବି। ତମେ କାହିଁକି ପରୀକ୍ଷା କରିବ? ମୁଁ ଖାଇକି କହିବି ଯେ କିଛି ଠିକ୍ ଅଛି କି ନାହିଁ। କୌଣସି ଗଡ଼ବଡ଼ ହବନି।
ତମର ଆତ୍ମବିଶ୍ୱାସ ହିଁ ତମର ସାହସ ବିନ୍ଦିଆ ମା, ଖୁସିରେ ରୁହ।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ,
କଣ ହେଲା ବିନ୍ଦିଆ?
ବିନ୍ଦିଆ, ତାଙ୍କର ଜୀବନ ବଞ୍ଚାନ୍ତୁ ଡକ୍ଟର।
ମା, କେତେ ଖୁସି ଖୁସିରେ ଯାଇଛି ନା ସେ ବିନ୍ଦିଆ। ସେ ତ ଜାଣିନି ତା ସହିତ କଣ ହବ। ଆମେ ଦି ଜଣ ଯୋଉ ବହୁତ ସାରା ଲଙ୍କାଗୁଣ୍ଡ ପକେଇଛୁ ନା, ଅଭୟ ତାକୁ ବହୁତ ଗାଳି କରିବ।
ହ୍ୟାଲୋ,
ଖୁସି ଖବର ଆଣ୍ଟି, ଖୁସି ଖବର, ବିନ୍ଦିଆ ମରିଗଲା।
କଣ କଣ କହୁଛୁ ତୁ?
ଆପଣ ଏମିତି କଣ ବିହେଭ୍ କରୁଛନ୍ତି ଯେମିତି ଆପଣଙ୍କୁ କିଛି ହିଁ ଜଣା ନାହିଁ? ଆପଣ ହିଁ ତ ସେ ଟିଫିନରେ ବିଷ ମିଶେଇକି ଦେଇଥିଲେ ନା, ଯାହାକୁ ଖାଇକି ବିନ୍ଦିଆ ମରିଗଲା। ମତେ ଲାଗୁଛି ବୋଧେ ଆପଣଙ୍କ ପାଖରେ କେହି ଅଛନ୍ତି, ଏଥିପାଇଁ ଆପଣ ରିଆକ୍ଟ କରୁନାହାନ୍ତି ନା? It's okay. ମୁଁ ଆପଣଙ୍କୁ ପୁଣି ଥରେ କଲ୍ କରିବି, ପରେ କଲ୍ କରିବି, ଠିକ୍ ଅଛି?
କଣ ହେଲା ମା?
ହଁ,
ହୋସ୍ କାଇଁ ଉଡ଼ିଗଲା? କୁହ ମତେ।
ସେ ବିନ୍ଦିଆ ମରିଗଲା।
ଭଲ ହେଲା। ଓଏ ହୋଏ, ଓଏ ହୋଏ, ଆରେ ମା, ଆରେ
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଗୋବର ଅଛି ନା କଣ ତୋ ମୁଣ୍ଡ ଭିତରେ?
ତମେ ଖୁସି ନାହ କି ମା?
ଆରେ ବିନ୍ଦିଆ ମରିଗଲା ତ ସବୁ ଅଭିଯୋଗ ଆମ ଉପରେ ଲାଗିବ ନା। ଆମେ ତ ତା ଟିଫିନରେ ଲଙ୍କାଗୁଣ୍ଡ ମିଶେଇଥିଲୁ।
ଲଙ୍କା ଗୁଣ୍ଡ ମିଶେଇଥିଲେ, ବିଷ ମିଶେଇଥିଲେ ନା କଣ?
ସେଇ କଥା ତ, ବିଷ କୋଉଠୁ ଆସିଗଲା?
ତ ମା, ତମେ ଏଇଆ କହିବାକୁ ଚାହୁଁଛ କି ଏ ସନ୍ଦେହର ଆଙ୍ଗୁଠି ସବୁ ତମ ଆଡକୁ ଉଠିବ?
ଆରେ ଶୁଭ କଥା ସବୁ କହ ନା, ଅଶୁଭ କଥା କଣ ସବୁ କହୁଛୁ?
ବିନ୍ଦିଆ ନାମକ ଅସୁବିଧା ମୋ ଜୀବନରୁ ଚାଲିଗଲା। ଏବେ ଅଭୟଙ୍କର ଜାତକ ଦୋଷ ବି ଦୂର ହେଇଗଲା। ଏବେ ବର୍ଫି ଆଣ୍ଟି ମୋର ବାହାଘର ଅଭୟଙ୍କ ସହିତ କରାଇଦେବେ।
ଡକ୍ଟର, ଇଏ ରେସ୍ପଣ୍ଡ କାହିଁ କରୁନାହାନ୍ତି? ଡକ୍ଟର, ଇଏ ବଞ୍ଚିଯିବେ ନା?
ଆପଣ ଚିନ୍ତା କରନ୍ତୁନି, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଆରେ କଣ ହେଇଛି? ତମ ଦି ଜଣ ଏମିତି ଚିନ୍ତିତ କାହିଁ ଦେଖାଯାଉଛ? ଆରେ ତେଲରେ ରସୁଣ ଠିକରେ ଗରମ କରିନଥିଲ କି? ଆରେ ଶ୍ୱଶୁର ପୁଅ ରାତି ସାରା କାନରେ ତୁଳାବିଣ୍ଡା ଦେଇଥିଲି, କାଢିବାକୁ ମନେ ନାହିଁ। ଆରେ ମୁଁ ପଚାରୁଛି, ତମ ଦି ଜଣଙ୍କର ହେଇଛି କଣ?
ସେ ଆଜ୍ଞା, ବିନ୍ଦିଆ ମରିଗଲା।
ଆଁ?
ଏବେ ଏ ବିପଦରୁ ବାହାରେ ଅଛନ୍ତି। ବିଷ ଗଳାର ତଳକୁ ଯାଇନି। I am surprised, କିନ୍ତୁ ସିରିୟସଲି ବିଷ ଯେମିତି ଗଳାରେ ଅଟକି ଯାଇଛି।
ଏଇ ପେଣ୍ଡେଣ୍ଟ ପାଇଁ ଦେଖନ୍ତୁ ନା, ୟାଙ୍କ ଗଳାରୁ ଏଇ ପେଣ୍ଡେଣ୍ଟ ୟାଙ୍କ ସ୍ତ୍ରୀଙ୍କ ଗଳାରେ ପଡ଼ିଗଲା। ଆଉ ଶିବ ଭଗବାନ ଯୋଉ ବିଷ ପିଇଥିଲେ ତ ତାଙ୍କ ଗଳାରୁ ତଳକୁ ଯିବାକୁ ଦେଇନଥିଲେ। ଲାଗୁଛି ଆପଣ ଆଉ ଆପଣଙ୍କ ସ୍ତ୍ରୀ ଶିବଙ୍କର ବହୁତ ବଡ଼ ଭକ୍ତ। ନିଅନ୍ତୁ।
ସିଷ୍ଟର, ୟାଙ୍କର କେବେ ବି ଚେତା ଆସିଯାଇପାରେ। Take care of her.
Okay doctor.
କ'ଣ ଏ ଗାଉଁଲି ଝିଅଟା ପୁଣି ବଞ୍ଚେଇ ଦେଲା ସିଏମକୁ? ସେ ଶ୍ୱଶୁର ଝିଅ ଢାଲ ହେଇକି ଠିଆ ହେଇଛି ସିଏମଙ୍କ ସାମ୍ନାରେ। ସିଏମ ତ ବଞ୍ଚିଗଲେ, କିନ୍ତୁ ଶାଳକ ମହାଶୟ ପ୍ରମାଣ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିଯିବେ।
ବିନ୍ଦିଆ,
ଆରେ ଏମିତି କର ନାହିଁ, ମୋର ମୁହଁ କେହି ଘୋଡେଇ ଦିଅ, କେହି ତମ କଥା ଶୁଣ।
ନର୍ସ, ୟାଙ୍କର ମୁଣ୍ଡରେ ପ୍ରଭାବ ପଡ଼ିଛି କି? କ'ଣ ଏପଟ ସେପଟ କହୁଛନ୍ତି ଇଏ? ଆପଣ ପ୍ଲିଜ ଡକ୍ଟରଙ୍କୁ ଡାକନ୍ତୁ।
ମୋର ଡକ୍ଟର ନୁହନ୍ତି, ଓଢ଼ଣା ଦରକାର, ଓଢ଼ଣା।
ଓଢ଼ଣା?
ମୁଁ ବଚନ ଦେଇଥିଲି ନା, ମୁଁ ମୋ ମୁହଁକୁ ତମକୁ କେବେ ବି ଦେଖେଇବିନି। ଦୁନିଆ ପାଇଁ ହୁଏତ ମୋର ମୁହଁ ଦେଖା ସରିଯାଇଛି, କିନ୍ତୁ ଆଜିଠାରୁ ଏ ବିନ୍ଦିଆ ତମ ସାମ୍ନାରେ ଓଢ଼ଣୀ କେବେ ବି ଉଠେଇବନି।
କୋଉ ଗ୍ରହରୁ ଆସିଛ ତମେ? ଜୀବନ ଆଉ ମୃତ୍ୟୁର ମଝିରେ ଝୁଲୁଛ, ଏମିତି ସମୟରେ ତମକୁ ଓଢ଼ଣା କଥା ଚିନ୍ତା ଅଛି? ଉଠାଅ ୟାକୁ। ବିନ୍ଦିଆ, ଉଠାଅ। ଦେଖିବି ମୁଁ ତମ ମୁହଁ, କୌଣସି ଅସୁବିଧା ନାହିଁ ମୋର। ତମେ ବଞ୍ଚି ଯାଇଛ, ବାସ୍ ସେଇ କଥାର ଖୁସି ମନାଅ, ଓଢ଼ଣୀର ଟେନସନ ନିଅନି।
ଆରେ ମେଘା ମ୍ୟାଡାମ, ଇଏ କ'ଣ କରିଦେଲେ ଆପଣ?
ମେଘା, ଇଏ କେମିତି ହେଲା? ଦିଅନ୍ତୁ।
ଏ ଅଭୟ ବାବୁ କାହା ସହିତ ଅଛନ୍ତି?
କ'ଣ ହେଲା ଅଭୟ? କାହିଁକି ଛଡ଼ଉଛ? ଏଇ ପ୍ରତିଶ୍ରୁତି ଦେଇଥିଲ ନା ଯେ ଜୀବନ ସାରା ହାତ ଛାଡ଼ିବନି, ତ ପୁଣି ଏବେ କ'ଣ ହେଲା?
ଏଇଆ ହେଇଛି ଯେ ମୋର ବାହାଘର ହେଇସାରିଛି।
ତ କାହିଁକି ବାହା ହେଲ? ମୁଁ ଆସିଯାଇଥିଲି ନା ସେଠିକି।
ତମେ ଏକଥା ଜାଣିଛ ନା, ମତେ ବାହା ହେବାକୁ ପଡ଼ିଥିଲା କେବଳ ମୋ ମାଙ୍କ ପାଇଁ। ଦେଖ ମେଘା, ମୁଁ ଜାଣିଛି ଯେ ମୁଁ ତମର ଅପରାଧୀ ଆଉ ସବୁବେଳେ ହିଁ ରହିବି, କିନ୍ତୁ ଏବେ ଆଉ କିଛି ହେଇପାରିବନି।
କାହିଁ ହେଇପାରିବନି? ଆମେ ଏବେ ବି ତ ଏକାଠି ହେଇପାରିବା ନା?
ହେଇପାରିବନି ମେଘା, ମୁଁ ବାହା ହେଇଛି ତାଙ୍କୁ, ଏ ବାହାଘରରେ କୌଣସି ଭଲ ପାଇବା ନାହିଁ, କୌଣସି ଆଶା ନାହିଁ, କିନ୍ତୁ ତଥାପି ଏ ବାହାଘର ନା।
ଅଭୟ, ପ୍ଲିଜ ତମେ ମତେ ଛାଡ଼ିକି ଯାଅନା, ମୁଁ ତମ ବିନା ବଞ୍ଚି ପାରିବିନି। ଆରେ, ଆପଣ ଉଠିଗଲେ କାହିଁକି? ଆପଣଙ୍କୁ ଆରାମ ଦରକାର ନା? ପ୍ଲିଜ ଆପଣ ଆରାମ କରନ୍ତୁ।
ମେଘା, ମେଘା, ସମସ୍ତେ ଦେଖୁଛନ୍ତି। ମୁଁ ଏମିତିରେ ବି ବହୁତ ଟେନସନରେ ଅଛି। ସିଏମ୍ ସାର୍ଙ୍କ ଉପରେ ପୁଣି କିଏ ଆକ୍ରମଣ କରିବାକୁ ଚେଷ୍ଟା କରିଛି, କିଏ ତାଙ୍କ ଖାଇବାରେ ବିଷ ମିଶେଇ ତାଙ୍କ ଜୀବନ ନେବାକୁ ଚେଷ୍ଟା କରିଛି।
କିଏ ମାନେ? ତମ ସ୍ତ୍ରୀ ତ ଆଣିକି ଆସିଥିଲେ ନା ସେ ଖାଇବା ଯାକୁ ସିଏମ୍ ସାର୍ ଖାଇବାକୁ ଯାଉଥିଲେ, ତ ପୁଣି କିଏ ମିଶେଇଲେ?
କିନ୍ତୁ ଖାଇବା ତ ତମେ ନେଇକି ଆସିଥିଲ ନା, ପୁଣି କ'ଣ ହେଲା? ଖାଇବାରେ ବିଷ କୋଉଠୁ ଆସିଲା?
ମୁଁ ଜାଣିନି। ମୁଁ ଭଲା କାହିଁ ମାରିବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ? ମୋର କୋଉ ମୁଖ୍ୟମନ୍ତ୍ରୀ ହେବାର ଅଛି? ମୁଁ ତ କେବଳ ମୋ ସ୍ୱାମୀଙ୍କ ପାଇଁ ଖାଇବା ନେଇ ଆସିଥିଲି। ମୁଁ କ'ଣ ଜାଣିଥିଲି ଏମିତି ହେଇଯିବ? ମୁଁ ବହୁତ ସମ୍ଭାଳିକି ଟିଫିନ୍ ଆଣି ଆସିଥିଲି। ଦୁଇଟା ଟିଫିନ୍ ମଝିରେ ପେପର ବି ଲଗେଇଥିଲି, କିନ୍ତୁ ଜଣା ନାହିଁ କେମିତି ସେ ଟିଫିନରେ ତ ପେପର ହିଁ ନଥିଲା। ମୁଁ ପ୍ରଥମେ ଭାତ, ପୁଣି ରୁଟି, ପୁଣି ତରକାରୀ ଆଉ ତାପରେ ପୁରୀ ରଖିଥିଲି। ଏମିତି ତ କିଛି ହିଁ ନଥିଲା। ମୁଁ ଜାଣିନି ଏସବୁ କେମିତି ହେଲା। ଆପଣ ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ତାଙ୍କ ପାଦ ଛୁଇଁ କ୍ଷମା ମାଗିନେବି।
ସାର୍, ସାର୍, ଆପଣ ଇଣ୍ଟରୋଗେସନ କାହିଁ କରୁଛନ୍ତି? ଡକ୍ଟରଙ୍କ ପାଖରୁ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିନି। ଯେମିତି ହିଁ କ୍ଲିୟରାନ୍ସ ମିଳିବ, ମୁଁ ନିଜେ ନେଇକି ଆସିବି ବୟାନ।
ଅଭୟ, ମୋର ତମ ଉପରେ କୌଣସି ଭରସା ନାହିଁ। ସିଏମ୍ ସାର୍ଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ ତମ ଘରୁ ହିଁ ହେଇଛି। ପ୍ରଥମ ଥର ତାଙ୍କ ଦେହରେ ଗୁଳି ବାଜିଲା, ଆଉ ଦ୍ୱିତୀୟ ଥର ତାଙ୍କୁ ବିଷ ଦିଆଯାଇଛି। ତମେ ତାଙ୍କର ସିକ୍ୟୁରିଟି ହେଡ୍ ନା, କିନ୍ତୁ ସବୁଠାରୁ ଅଧିକ ଇନସିକ୍ୟୁରିଟି ତମ ଦ୍ୱାରା ହେଉଛି। ତମ ଦ୍ୱାରା କିଛି କାମ ହବନି।
ଏମିତି କୁହନ୍ତୁନି କମିଶନର ସାର୍। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ଜାଣିନାହାନ୍ତି ଅଭୟ ବାବୁ କେତେ କାମ କରୁଛନ୍ତି। ରାତି ରାତି ନ ଶୋଇକି କାମ କରନ୍ତି, ଆଉ ସେଦିନ ତ ତାଙ୍କର ହାତ ବି ଜଳି ଯାଇଥିଲା।
ତମେ ଟିକେ ଚୁପ୍ ରହିବ? ସାର୍, ମୁଁ ଏ କେସ୍ର ଶେଷ ପର୍ଯ୍ୟନ୍ତ ପହଞ୍ଚିବି ସାର୍।
ତମର କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ୟାକୁ ହାଜତକୁ ନଉଛି।
କ'ଣ ସାର୍, ହାଜତ ମାନେ ଜେଲ୍ ନା? କ'ଣ ଆପଣ ମତେ ଜେଲ୍ ଭିତରେ ରଖିବେ? ଅଭୟ ବାବୁ, କ'ଣ ମତେ ଜୀବନ ସାରା କାରାବାସ ହେଇଯିବ?
ଚୁପ୍ ରହିବ ଟିକେ। ସାର୍, ସିଏମ୍ ସାର୍ ସମ୍ପୂର୍ଣ୍ଣ ସେଭ୍ ଅଛନ୍ତି। ଜୀବନ ବିନ୍ଦିଆଙ୍କର ଯାଉ ଯାଉ ବଞ୍ଚିଛି ସାର୍। ଯଦି ଏ ସିଏମ୍କୁ ମାରିବା ପାଇଁ ତାଙ୍କ ଖାଇବାରେ ବିଷ ମିଶେଇଥାନ୍ତେ, ତାହେଲେ ସେ ନିଜେ କାହିଁ ଖାଇଥାନ୍ତେ? ସାର୍, ବିନ୍ଦିଆଙ୍କ ଗ୍ୟାରେଣ୍ଟି ମୁଁ ନେଉଛି। ବିନ୍ଦିଆ ଏମିତି କରିବା ବିଷୟରେ କେବେ ବି ଭାବିପାରିବେନି ସାର୍। ସେ ଟିକେ ମୂର୍ଖ ହେଇଥାଇ ପାରନ୍ତି, କିନ୍ତୁ ଅପରାଧୀ ବିଲକୁଲ ବି ନୁହେଁ ସାର୍।
ଠିକ ଅଛି ଅଭୟ, ଏ କେସ୍କୁ ଜଲ୍ଦିରୁ ଜଲ୍ଦି କ୍ଲୋଜ୍ କର, ନହେଲେ ତମର ଗ୍ୟାରେଣ୍ଟିର କୌଣସି ଗ୍ୟାରେଣ୍ଟି ନଥିବ।
ବିନ୍ଦିଆ, ମତେ ଭଲ ଭାବରେ ଭାବିକି ତମେ କୁହ, ତମର ଖାଇବା ରାନ୍ଧିବା ଆଉ ଟିଫିନରେ ଭରିବା ଆଉ ଟିଫିନକୁ ଏପର୍ଯ୍ୟନ୍ତ ଆଣିବା ମଝିରେ କିଏ କିଏ ସବୁ ଟିଫିନ ପାଖକୁ ଆସିଥିଲେ, ଭାବିକି କୁହ।
ମୁଁ ଖାଇବା ତ ଏକୁଟିଆ ହିଁ ପ୍ରସ୍ତୁତ କଲି। ତାପରେ ଟିଫିନ ମାଙ୍କୁ ମାଗିଥିଲି ଆଉ ସେ ଆଣିକି ଦେଇଥିଲେ।
ମା?
ମୋ ପ୍ରିୟ ସରଳ ଭାଉଜ ବିନ୍ଦିଆ ଏତେ ଜଲ୍ଦି ଦୁନିଆକୁ ଛାଡ଼ି ଚାଲିଗଲା।
ସମ୍ପର୍କ।
ଯୋଡ଼ି ଦେଇଗଲା।
କେମିତି ଭାଗ୍ୟ ପାଇଥିଲା ମୋର ଗେଲି ବିନ୍ଦିଆ। ଆରେ, ଏତେ ବଡ ଘରର ବୋହୂ ହେଲା, ଆଉ ଏତେ ଜଲ୍ଦି, ଏତେ ଜଲ୍ଦି ସତ ହେଇଗଲା ଆପଣଙ୍କର ଜାତକ କଥା।
ଜାତକରେ ରାଜଯୋଗ। ଆରେ, ସେ ମାଇଁ କହିବାକୁ ଚାହୁଁଛନ୍ତି ଯେ ଜାତକରେ ରାଜଯୋଗ କାରଣରୁ ତ ବିନ୍ଦିଆ ଅଭୟର ସ୍ତ୍ରୀ ହେଲା ନା?
ହଁ, ସେଇଆ ସେଇଆ ସେଇଆ।
ଆରେ ଓ ବିନ୍ଦିଆ, ଆରେ କିଛି ଦିନରେ ଏକଦମ ନିଜ ଝିଅ ଭଳିଆ ହେଇଯାଇଥିଲା। ଆରେ ମତେ ତ ଭାରି ଗର୍ବ ଲାଗୁଛି, ମୁଖ୍ୟମନ୍ତ୍ରୀ ସରକାର ଜୀବନ ବଞ୍ଚ ବଞ୍ଚ ଶହୀଦ ହେଇଗଲା ମୋ ବିନ୍ଦିଆ। ଇଏ କଣ ହେଇଗଲା?
ରୁହ।
ଇଏ ତ
ବଞ୍ଚିଛି। ମୋର ବିନ୍ଦିଆ ବଞ୍ଚିଛି, ବଞ୍ଚିଛି ମୋ ବିନ୍ଦିଆ। ଆପଣ ମତେ ମିଛ କାହିଁ କହିଥିଲେ ଯେ ମୋ ବିନ୍ଦିଆ ଚାଲିଗଲା ବୋଲି?
ତମର ମୁଣ୍ଡ କ'ଣ ଖରାପ ହେଇଯାଇଛି? ମାନେ ଏଇଟା କ'ଣ ଜରୁରୀ? ପୁରା ପରିବାର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ପକେଇବ? ଆରେ, ଏଠି ବସିଗଲ ଶୋକସଭା ବନେଇବାକୁ।
ବିନ୍ଦିଆ,
ଖବର ବି ଲଗେଇଲନି, ହେଲା କ'ଣ?
ବିନ୍ଦିଆ, ତମେ ଠିକ ଅଛ ତ?
ଆଜ୍ଞା, ମୁଁ ସତ କଥା କହୁଛି। ମୁଁ ତ ନିଜେ ଏଇ ଖବର ଶୁଣିଥିଲି କି।
କୋଉଠୁ ଶୁଣିଲ? କୋଉଠୁ?
ଖୁସି ଖବର ଆଣ୍ଟି, ଖୁସି ଖବର। ବିନ୍ଦିଆ ମରିଗଲା।
ସେ ମୁଖ୍ୟମନ୍ତ୍ରୀଙ୍କର ସେଠି ଫୋନ ଆସିଥିଲା, କିଏ ଜଣେ ଲୋକ କରିଥିଲେ। ମୁଁ ତ ତାକୁ ନାଁ ବି ପଚାରି ପାରିଲିନି ଏଇ ଖବର ଶୁଣିବା ପରେ।
ରୁହ, ମୁଁ ଏବେ ହିଁ ପଚାରୁଛି।
ଇଏ ଏମିତି ଅସୁନ୍ଦର ଫଟୋ କାହିଁକି ଲଗେଇଦେଲ ମୋର? ମୁଁ ଭଲ ଫଟୋ ଦେଇଦେବି, ଯେବେ ସତରେ ମାରିବି ତ ସେଇ ଫଟୋ ଲଗେଇଦବ।
ଏସବୁ କ'ଣ ହଉଛି ବାପା?
ଆରେ ଜ୍ୱାଇଁ ବାବୁ, କିଛି ନୁହଁ ମ, ଏମିତି ଟିକେ ଭୁଲ ବୁଝାମଣା ହେଇଯାଇଥିଲା ଏମାନଙ୍କ ଦ୍ୱାରା, କିଛି ନାହିଁ।
ସିଏମଙ୍କ ଅଫିସରୁ ତ ଏ ଖବରକୁ ଲିକ୍ କରାଯାଇନି। ଆପଣ ସମସ୍ତଙ୍କୁ ଇଏ
ଏଇସବୁ ଛାଡ଼ ନା, ବିନ୍ଦିଆ ଭଲ ଅଛି ନା? ତ ସବୁ ଠିକ ଅଛି।
ସବୁ ଠିକ ନାହିଁ ମା। ଏଇ ଘରୁ ହିଁ ସେ ଟିଫିନ ଯାଇଥିଲା, ଯାହା ସିଏମ୍ ସାର୍ଙ୍କୁ ମାରିବା ପାଇଁ ଥିଲା। ସେଟା ବିନ୍ଦିଆ ପ୍ରଥମେ ଖାଇଦେଲେ, ସେଇଥିପାଇଁ ଜଣା ପଡ଼ିଗଲା। ୟାଙ୍କର ତ ଜୀବନ ଯାଉ ଯାଉ ବଞ୍ଚିଛି। କିନ୍ତୁ ଏ ଯୋଜନା ଯିଏ ବି କରିଛି ସେ ବହୁତ ଜଲ୍ଦି ଧରା ପଡ଼ିଯିବ। ଏବେ ଅଳ୍ପ ସମୟରେ ଘରକୁ ଫିଙ୍ଗର ପ୍ରିଣ୍ଟସ୍ ବାଲା ଆସୁଛନ୍ତି ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେବା ପାଇଁ। ଏବେ ଜଣା ପଡ଼ିଯିବ ଯେ କିଏ କିଏ ସେ ଟିଫିନକୁ ଛୁଇଁଛନ୍ତି।
ମା, ଟିଫିନରେ ଲଙ୍କାଗୁଣ୍ଡ ତ ଆମେ ମିଶେଇଥିଲୁ, ଫିଙ୍ଗର ପ୍ରିଣ୍ଟ ବି ଆମର ହିଁ ଆସିଯିବ ଏବେ।
ଚୁପ୍ ଚୁପ୍, ଏକଦମ ଚୁପ୍।
ମୁଁ ବି ବହୁତ ଚତୁର, ଛୋଟ ବଡ଼ ସବୁ କାମରେ। କାହାର ବି ଆଙ୍ଗୁଠି ମୋ ଉପରକୁ କେବେ ବି ଉଠି ପାରିବନି।
ସଞ୍ଜୟ, ଏ ଘରେ ଆଉ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କର ଏବେ।
ଅଭୟ, ଅଧିକ ଚିନ୍ତା କରନା, ସବୁ ଠିକ ହେଇଯିବ।
ୟାର ଚାକିରିର କଥା। ଆରେ, ସିଏମ୍ ସାର୍ଙ୍କ ଉପରେ ପୂର୍ବ ଦୁଇଥର ଯୋଉ ଆକ୍ରମଣ ହେଇଛି, ତାହା ଆମ ଘରୁ ହେଇଛି। ଆଉ ଜ୍ୱାଇଁ ବାବୁ, ତମେ ଥରେ ଭାବ, ଯଦି ଅଭୟ ଏ କେସ୍ ଜଲ୍ଦି ସଲ୍ଭ ନ କଲା ତ ପ୍ରମୋସନ ତ କଣ, ତାର ଡିମୋସନ ହେଇଯିବ।
ଠିକ କହୁଛନ୍ତି ଆପଣ।
ଆପଣଙ୍କ ହାତ ଦିଅନ୍ତୁ।
କାହିଁକି?
ଫିଙ୍ଗର ପ୍ରିଣ୍ଟ ନେବାର ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ମୋ ଆଙ୍ଗୁଠିର ଚିହ୍ନ ନବ? ଆରେ, ତମେ ଜାଣିନ ବୋଧେ, ମୁଁ ହେଲି ଏସିପି ଅଭୟ ଭରଦ୍ୱାଜର ମା। ହଁ।
ରୁହ ମା, ଇନଭେଷ୍ଟିଗେସନ ଇଏ, ଯୋଉ ନିୟମ ଅଛି ତାକୁ ଫଲୋ କରିବାକୁ ହିଁ ପଡ଼ିବ। ଘରର ପ୍ରତ୍ୟେକ ସଦସ୍ୟ ଫିଙ୍ଗର ପ୍ରିଣ୍ଟସ୍ ଦେବେ, ଓକେ?